ଜୟ ଶ୍ରୀ ରାମ। ପିଲାମାନେ ଦେଖ, ସବୁ ଏଟା ଲଦା ଲଦି କଲାନ। ଆଜି ଚତୁର୍ଦ୍ଦଶୀ ଭୋଜିଟା, ଆଉ ଭୋଜିରେ ପିଲାମାନେ ଲଦା ଲଦି କଲେନ ସାମାନ ପତ୍ର। ଏଟା ଆମେ ଯିମୁ ତାପରେ ତେତେଲ ତଲ ଆମର ଅଛି, ଆମର ତେତେଲ ତଲେ ଗୋଟେ ଅଛି। ସେନ ଆମର ସେ ଜାଗାରେ ଭୋଜି ଆରମ୍ଭ ହେବା। ଭୋଜିରେ ସମସ୍ତେ ସାମିଲ ହେବେ। ଅଏଁଲା ତଲ ନିକେ ଇହାଦେ ଯିବାର ଅଛେ, ଆଉ ଯିମୁ ସମସ୍ତେ। ଆରୁ ପିଲାମାନେ ସବୁ ସାମାନ ଫାମାନ ରେଡି କଲେନ। ଆର୍ ଦେଖ, ପିଲାମାନେ ସବୁ କାଠ ଫାଠ ଲଦା ଲଦି କରି କରି ସବୁ ଏଟା ଆମେ ବାହାରିଛୁ ସିଧାସଳଖ କପିଳେଶ୍ୱର ପଡ଼ାରୁ ଯାଇକରି ଆମର ବାବାଜୀ ମଠ ମନ୍ଦିର ସାଇଡ, ବ୍ୟାକ୍ ସାଇଡରେ ସେଟା ଅଛି ତେତେଲ ତଲ ଆମର। ତାପରେ ଆମର ତେତେଲ ତଲ ଗଛ ଅଛି, ସେ ଗଛ ଜାଗାରେ ସେଟା ଆମର ଭୋଜି ଭାତି ଅଛି, ଯେନ୍ଟା କି ଅଏଁଲା ତଲ ବୋଲସନ୍। ଅଏଁଲା ତଲ, ସେନ ଅଏଁଲା ଗଛ ବି ଅଛି ଟିକେ, ତ ସେ ଜାଗାରେ ପୂଜା ପୂଜି ହେସି। ଆଜି ହଉଛି ଚତୁର୍ଦ୍ଦଶୀ ଉପଲକ୍ଷେ। ଚାଉଲ ଚୁଲା, ଚାଉଲ ଲଦୁଛୁ। ଚାଉଲ ଚୁଲା ଲଦି ସାରିଲା ଏଇଟା ଗାଡ଼ି ବାହାରି ପଡ଼ବା। ମୋବାଇଲ ଧରିଥିବ। ବାହାରି ଗଲୁ। ଆର୍ ଏଟା ଆମେ ଯାଉଛୁ ତେତେଲ, ଆମର ତେତେଲ ତଲ। ଆଉ ତେତେଲ ତଲରେ ଆଜି ହଉଛେ ଭୋଜି ହେବା ଫାଇନାଲି। ତ ସବୁ ସାମାନ ଗାଡ଼ିରେ ଲଦା ହେଇଛେ, ଆଉ ଆମେ ଏଇଟା ଯାଉଛୁ, ଭୋଜି ହେବା ଆଜିକା। ତ କେନ୍ତା ମୋ ନଜାରା ଲାଗ୍ସି ଆଉ କେନ୍ତା ଭଲ୍ ଲାଗ୍ସି ଆଜିକା ଦେଖିବେ ପୁରା।
ଏ ବାବା, ଏ ବାବା।
ଆଜିର ପୁରା ଗୋଟେ ଭିଡ଼ିଓ ପୁରା ବହୁତ ଜବରଦସ୍ତ ଭିଡ଼ିଓଟେ ହେବା। ଆଉ ସେ ଭିଡ଼ିଓରେ ପୁରା ମସ୍ତ, ତାମାନେ ଦେଖବାର୍ କେ ପାଇମା ଯେ ବହୁତ ଜବରଦସ୍ତ ଭିଡ଼ିଓଟେ ହେବା ଆଜିକା ଫାଇନାଲି। କୁହୁଡ଼ି ବି ହେଇଛେ। ଟିକେ ଖରା ଟିକେ ଟିକେ ପାଇଲାନ। ଏଇଟା ଆମେ ପଲେଇ ଆଇଲୁ ଏବେ ରାସ୍ତାରେ ଯାଉଛୁ। ଆଉ ଆମେ ସେ ଜାଗାକେ ପହଞ୍ଚି ଯିମୁ ଯେନ୍ ଜାଗାରେ କି ଆମର ତାମାନେ ଅନ୍ନପ୍ରସାଦ ରେଡ଼ି ହେବା, ଭୋଜି ହେବା। ତାରପରେ ଆମେ ଦେଖାମୁ ପୁରା ନୂଆ ନଜାରା, ଯେନ୍ଟାକି ପୁରା ଲୋକଙ୍କର ବହୁତ ସମାଗମ ହେବା ଆଉ ଲୋକଙ୍କର ବହୁତ ତାମାନେ ଭିଡ଼ ହେବା, ବହୁତ ଭଲ ଲାଗ୍ସି। ତାମାନେ ଜିନିଷ ବାର ବାର ନି ଆସେ, ତ ଏଇ ସୁଯୋଗ ନି ହରାବାର କଥା। ପିଲାମାନେ ବଇଛନ୍ ଗାଡ଼ି ଉପରେ, ତ ଦେଖେଇ ନି ପାରେନ କ୍ୟାମେରା ଫ୍ୟାମେରା ଟିକେ। ପିଲାମାନେ ଦେଖ, ଗାଡ଼ି ଉପରେ ବଇଛନ୍, ଦେଖୁଛେଁ। ଆଉ କୁହୁଡ଼ି ବି ରେସ୍ ହେଇଛେ। ତ ଆମେ ଫାଇନାଲି ଫିଲ୍ଡ ତକ୍ ପଲେଇ ଆଇଲୁ। ଫିଲ୍ଡ ତକ୍ ଆମେ ଫାଇନାଲି ପଲେଇ ଆଇଲୁ। ଆଉ ତାରପରେ ପରେ ଇନୁ ପଲେଇ ଯିମୁ ଆମେ। ଆଉ ଟିକେ ପରେ ଆସିଯିବା ସେଇ ଆମର ଭୋଜି ଜାଗା, ଯେ କି ଅଏଁଲା ତଲ୍। ଆଉ ସେ ଅଏଁଲା ତଲରେ ଆଜି ବଡ଼ ଭାରି ବହୁତ ବଢ଼ିଆ ଭୋଜିଟେ ହେବା। ଆଉ ବହୁତ ତାରପରେ ଆମର ଗାଡ଼ି ଚଲଉଛନ୍ ରାମଦାସ, ଆଉ ଇଆଡ଼େ ଅଛନ୍ ମନୋଜ ଦାଦା। ତ ବଢ଼ିଆ ତାନେ ହେଲ୍ପିଂ କରୁଛନ୍ ଗାଡ଼ିରେ, ତାଙ୍କର ସାମାନ ଫାମାନ ଆନି ଲାଗଲେନ। ଆଉ ଆମେ ଏବେ ଠିକ୍ ବାବାଜୀ ମଠ ପାଖକେ ପହଞ୍ଚି କରି ଏବେ ଆମେ ଆମର୍ ସେ ଜାଗାକେ ପଲେଇ ଆଇଲୁନ। ତ ଫାଇନାଲି ଆମେ ପହଞ୍ଚି ଗଲୁ। ଏବେ ଗାଡ଼ି ଆମର ଷ୍ଟପ୍ ହେଇଯିବା। ଫାଇନାଲି ଆମେ ପହଞ୍ଚି ଗଲୁ। ଦେଖ, ଏମିତି କେନ୍ତା ଭିତରକେ ଯିବାର୍କେ ପଡ଼ବା। ସବୁ ସାମାନ ମାନେ ଏଇଟା ଦେଖ। ସାମାନ ମାନେ ହେତେ ଉତରା ଉତରି ହେବା। ଆର୍ ଇ ବାଟେ, ହେ ବାଟେ, ହେ ବାଟେ। ଦେଖ, ସବୁ ଧରିକରି ସାମାନ ମାନେ ଯିବେ। ଏଇଟା ଏ ଭିତରକେ ସେନ ଗୋଟେ ତେତେଲ ଗଛ ଅଛେ, ସେନ ଅଏଁଲା ତଲ ହେସି ଆମର ଅଏଁଲା ତଲ।
ଦେଖ, ସବୁ ପିଲାମାନେ ସାମାନ ମାନେ ଉତରଉଛନ୍, ସାମାନ ମାନେ ଉତରଉଛନ୍ ପିଲାମାନେ। ଏଟା ଯାଉଛନ୍, ପିଲାମାନେ ଯାଉଛନ୍। ଦେଖ, ଏଇଟା ଭିତରକେ, ଭିତରେ ତାମାନେ ଆମର ଭୋଜି ଭାତି ହେବା ସବୁ। ତ ଆମେ ଦେଖେଇ ନଉଛେ ଆପଣ ମାନଙ୍କୁ ଏନ୍ତା ରାସ୍ତାରେ ଯିବାର ପଡସି। ତ ଏଇଟା ଖେତ ଅଛି, ଖେତର ସମ୍ବଲପୁରୀ ଭାଷାରେ ଖେତ ବୋଲସୁଁ ଆମେ। ଖେତ ବାଟୁ ଏଟା ଗୋଟେ ଇରେ ଯିବାର କେ ପଡସି। ତ ପଲେଇ ଆଇଲୁ ଆମେ, ସିଧା ସିଧା ରାସ୍ତାରେ ଯାଉଛୁ, ତ ଦେଖି ପାରୁଥିବେ। ଆଉ ଦେଖୁଛନ୍ କିଛି ସବୁ ଧରିଛନ୍ ସବଜି ମଣ୍ଡି ଗୁଡା, ତାପରେ ଦନା ଦୁନି ସବୁ ଅନ୍ନ ପ୍ରସାଦର ଲାଗି। ଆଉ ଆମେ ଏନ୍ତା ରାସ୍ତାରେ ଆସବାର୍ କେ ପଡସି। ଆଉ ସେଟା ତାମାନେ ଇନ ତାମାନେ ଏଇ ଜାଗାରେ ଭୋଜିଟା ଆରମ୍ଭ ହେବା। ସେ ପିଲାଟା ଡାକୁଛି, ବାବା ଆସ ତ ବୋଲୁଛି। ଆଉ ଦେଖ, ତାମାନେ ଧରି ନି ପାରିଲା, ଛୋଟ ଛୁଆ, ସାମାନ ପତର ବୁହିବା ବହୁତ ଜୋସରେ ଆସି କାମ କରସି। ଚାଲ ଚାଲ, ନଉଛେ, ଚାଲ ଚାଲ ଚାଲ, ର ର ର ର, ଟିକେ ର, ଧରିଦେମି, ର ଟିକେ ର। ଦେଖ, ଛୁଆଟା ଧରି ନି ପାରିଲା। ଚାଲ, ହେଇପାରିବୁ। ଛୁଆମାନେ ବି ଦେଖ, କାମ ଧାମରେ ଲଢି ପଡିଛନ୍ ପୁରା। ବହୁତ ଖୁସିର ନଜାରା, ବହୁତ ଖୁସିର ନଜାରା ଆଉ ବହୁତ ବଢିଆ ଲାଗ୍ବା। ଆଉ ତାମାନେ କୁହୁଡ଼ି ଟିକେ ଟିକେ ହେଇଛେ, ତାପରେ ତା ଓସ୍ ବି ପଡିଛେ, ଓସ୍ ପଡିଛେ। ତାପରେ ଏଇଟା ଗୋଟେ ଟାଙ୍ଗରଟେ, ଏଇଟା ଗୋଟେ ପାହାଡ ଟାଇପର ଛୋଟିଆ, ତାମାନେ ପଥର ପଥରି ଏଇଟା ହେଇଛେ। ଆମେ ଫାଇନାଲି ଦେଖୁଛନ୍, ଆମ ପହଞ୍ଚି ଗଲୁ। ଆଉ ଇଟା ଏକା ଆମର ଇନ ଅଏଁଲା ତଲର ଭୋଜି, ତେତେଲ ତଲ, ଯେନ୍ଟା କି ଆମର ଏଟା ଗୋଟେ ତେତେଲ ଗଛଟେ ଅଛେ, ପୁରୁଣା କାଲୁ ବହୁତ କେନ୍ ଯୋଗୁ ଅଛେ ସେ ଗଛଟା, ଆରୁ ଶହ ବର୍ଷ ଧରିକି ଅଛେ। ଇ ଜାଗାରେ ଏକା ଆମର ଭୋଜି ଭାତି ଆରମ୍ଭ ହେବା। ତ ଇ ଜାଗାରେ ଭୋଜି ଭାତି ଆରମ୍ଭ ହେବା। ଆପଣ ମାନେ ଆମର ଭିଡିଓ କେ ଲାଇକ୍, ସବସ୍କ୍ରାଇବ ଆଉ ଚ୍ୟାନେଲ କେ ଆଗକେ ବଢ଼ାବାର ଲାଗି ସେୟାର କରବେ ଆଉ ବେଲ୍ ଆଇକନ୍ ଦବାବାର ନି ଭୁଲବେ। ଏଟା ଆମର ବାବା, ଯେନ୍ଟା କି ଆମର ଗୋଟେ ବାବା ବୋଲସୁଁ, ଗଞ୍ଜ ଧରିକରି ଆଉଛନ୍। ତ ସବୁ ପିଲାମାନେ ସାହା ଦେଖ ଜୁହାରୁଛନ୍। ଏଟା ଗୋଟେ ଡନ୍ ହେଇଛେ, ଡନ୍ ଆମର ପଡା ଡନ୍ ଏଟା ହେଇଛେ। ଦେଖୁଛ କି ନି? ଛୁଆ ମାନେ ବହୁତ କାମ କରୁଛନ୍, ଦେଖ, ବହୁତ ବଢିଆ। ଯ ସାମାନ ମାନେ ଆନବ ଯ। ତ ଆମର ଭିଡିଓ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ। ଆପଣ ମାନେ ଆମର ଭିଡିଓ ଯଦି ଦେଖୁଛନ୍ ବେଲେ ଆମର ଭିଡିଓ କେ ଲାଇକ୍ କରବେ, ସବସ୍କ୍ରାଇବ କରବେ ଆଉ ବେଲ୍ ଆଇକନ୍ କେ ଦବାବାର ନାଇଁ ଭୁଲବେ। ତ ଏତ୍କି ଆପଣ ମାନଙ୍କୁ କହିଲି। ଆମର ଭିଡିଓ ଯଦି ଭଲ ଲାଗବା, କମେଣ୍ଟରେ ଜଣାବେ। ଜୟ ଶ୍ରୀ ରାମ। ନଜାରା ଦେଖୁଛ, ଏଇଟା ତାମାନେ ପନିପରିବା କଟା ହଉଛେ। ଦେଖ, ତାମାନେ ସମସ୍ତେ ଆଇକରି କାଟୁଛନ୍, ହେଲ୍ପ କରୁଛନ୍। ନଜାରା ବହୁତ ବଢିଆ ଅଛି। ଆଉ ତାମାନେ ଏଠି କୋବି କଟା ହେଲାନ, ମାଖନ କଟା ହେଲାନ, ସିମଲା ମିର୍ଚା, ପୋଟଲ, ଗାଜର ସବୁ କାଟୁଛନ୍। ଆଉ ଇତାର ପରେ ପରେ ତାମାନେ ରନ୍ଧା ବଢା ସିଆଡେ ଡେକ୍ ଫେକ୍ ବସିଛେ। ଆଉ ସିଆଡେ ଭୋଜି ତାମାନେ ରାନ୍ଧବାର୍ ଲାଗି ପୁରା ଆମର ଟିମ ରନ୍ଧନିଆ ପଲେଇ ଆଇଛନ୍ ଆର୍ ସେନ ରାନ୍ଧବେ। ଆଉ ଏଟା ବୁଢା, କାଁ କରୁଛେ ଏଟା? କାଁ କରୁଛୁ ବୁଢା?
ଏଟା ମିର୍ଚା ଏଟା।
ସିମଲା ମିର୍ଚା। ସିମଲା ମିର୍ଚା ବୁଢା ଏଟା କରୁଛେ, ବଢିଆ କାମ ଧାମ କରୁଛେ ଟିକେ। ଆର୍ ସମସ୍ତେ କରୁଛନ୍ କାମ ଧାମ। ଦେଖ, ଛୁଆ ମାନେ ବି ଆଇଛନ୍। ରନ୍ଧା ବଢା ଲାଗି ରେଡି ହେଇଗଲାନ। ଖଟା ଫଟା କାଣା କାଣା ବନେଇ ବସଲେନ ଟିମ ଆଜ୍ଞା। ଆରୁ ସେ ରନ୍ଧନିଆ ଏଟା ସେ ସାନ ଭାଇ। ସମସ୍ତେ ବହୁତ ମେହନତ କରୁଛନ୍ ଆର୍ ବହୁତ କାମ ଧାମ କରୁଛନ୍। ସକାଳୁ ଲାଗି ପଡିଛନ୍ ସମସ୍ତେ ପିଲାମାନେ। ଦେଖି ପାରୁଛନ୍ ଆପଣ ମାନେ, ପୁରା ବହୁତ ମେହନତ କରୁଛନ୍ ପିଲାମାନେ।
ଯାହା ବି ହଉ, ପିଲାମାନେ ମେହନତ ଟିକେ କରୁଛନ୍। ତାରପରେ ଆମେ ଆପଣମାନେ ନେକ୍ସଟ ଭିଡିଓ ଦେଖାମୁ। ଆମେ ଏତିକିରେ ଆମେ ଷ୍ଟପ୍ କରୁଛୁ। ଜୟ ଶ୍ରୀ ରାମ,